ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲମାର୍କ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ପଶ୍ଚିମ ପଶ୍ଚିମ ଉତ୍ତର ଦିଗରେ ଗତି କରି 12 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କାଲି ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସୀତା ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ଦାସ, ଲଘୁଚାପ ଯେଉଁ ସୃଷ୍ଟି ହୋଇଛି, କ'ଣ ସିଷ୍ଟମ କହୁଛି, କ'ଣ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ?
ଆମର ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା ଗତକାଲି, ଆଜି ସେଇଟା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋରେ ପରିଣତ ହୋଇଛି ଏବଂ ତାର ଯୋଉ ସ୍ଥିତି ରହୁଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ, ଯୋଉ ପାଖାପାଖି ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହାର ସ୍ଥିତି ବର୍ତ୍ତମାନ ସେ ସକ୍ରିୟ ହୋଇ ରହିଛି। ଆଉ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତା ଛଡା ଯାହା ଆମର ତାର ଯୋଉ ଗତିପଥ ରହୁଛି, ସେଇଟା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 12 ତାରିଖ ସକାଳ ସମୟରେ ଆନ୍ଧ୍ର ଉପକୂଳକୁ, ଉତ୍ତର ଆନ୍ଧ୍ର ଉପକୂଳକୁ କ୍ରସ୍ କରିବାର ସମ୍ଭାବନା ରହୁଛି।
ଏହାର ପ୍ରଭାବରେ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ରହିଛି ଦାସ?
ଆମର ଏହାର ପ୍ରଭାବରେ ମୁଖ୍ୟତଃ ଭାବରେ ଆପଣଙ୍କର ଆଜି ତ ଆପଣଙ୍କର ଦୁଇଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ ଏବଂ ପୁରୀ। ତା ଛଡା ଆସନ୍ତାକାଲି ଠାରୁ ଯୋଉ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ଆପଣଙ୍କର ରହୁଛି ଗଜପତି, ଗଞ୍ଜାମ, ପୁରୀ, ଏଇଗୁଡି ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକ ପାଇଁ ଆପଣ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ ଏବଂ କୋରାପୁଟ ଏଇ ପାଞ୍ଚଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ଯୋଉ ରହୁଛି 13 ତାରିଖ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ଲାଗି ରହିବ। ତା ଛଡା ଆପଣଙ୍କର ଯୋଉ ପବନ ରହୁଛି, ଯେହେତୁ ଡିପ୍ରେସନ ରହିବ, ତେଣୁ ତା ପ୍ରଭାବରେ ଆପଣଙ୍କର ସ୍କ୍ୱାଲି ୱେଦର ରହିବ, ଅର୍ଥାତ୍ ପାଗ ମୁଖ୍ୟତଃ ଖରାପ ରହିବ, ବର୍ଷା ଲାଗି ରହିବ।
ଅର୍ଥାତ୍ ଦାସ, ମାନେ କହିବାକୁ ଗଲେ ମାନେ ଆସନ୍ତାକାଲି ମାନେ 11 ତାରିଖରୁ 13 ତାରିଖ ଏ ବର୍ଷା ଲାଗି ରହିବ, ଏହାର ପ୍ରଭାବ ମଧ୍ୟ ପଡ଼ିବ।
ନିଶ୍ଚିତ ଭାବେ ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଏହା ଦ୍ୱାରା ପ୍ରଭାବିତ ହେବେ।
ଧନ୍ୟବାଦ ସୀତା ଦାସ। ଆମ ସାଥେ ଆଲୋଚନା କରିଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।